ବାପା, ବାପା, ନଟିଆ।
ଭାଇ।
ନଟିଆ, ଦୌଡ଼ିକା। ବାପା, ବାପା।
କଣ ହେଲା ବାପାଙ୍କର? ବାପା, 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 ବାପା!
ନଟିଆରେ, ଆମ ବାପା ଆମକୁ ଛାଡ଼ିକି ଚାଲିଗଲେ ନଟିଆ। ଆମକୁ ଅଧା ବାଟରେ ଚାଲିକି ଚାଲିଗଲେ ନଟିଆ। ଏ ନଟିଆ।
ବାପା।
କାନ୍ଦିନି ଏ ନଟିଆ। ନଟିଆ, ବାପାଙ୍କର ପୁଣି ଶବ ସତ୍କାର କରିବାକୁ ପଡିବ, ନହେଲେ ଡେରି ହେଇଯିବ। ତୁ ଯା, ଗାଁ ଯେତେ ସବୁ ଜାତି ଭାଇମାନେ ଅଛନ୍ତି ସମସ୍ତଙ୍କୁ ଡାକି ଆଣେ।
ହଁ ଭାଇ, ବାପାଙ୍କର ଶେଷ ଇଚ୍ଛା ଥିଲା ସ୍ୱର୍ଗ ଦ୍ୱାରରେ ତାଙ୍କ ଶବ ସଂସ୍କାର ହବ।
ମୁଁ ବୁଝୁଛି ରେ ନଟିଆ, ତୋ କଥା ମୁଁ ବୁଝୁଛି। ହେଲେ ଆମେ ସ୍ୱର୍ଗଦ୍ୱାରକୁ ଏବେ ନବା କେମିତି?
କାହିଁକି, କଣ ଅସୁବିଧା ସ୍ୱର୍ଗଦ୍ୱାରକୁ ନେବାକୁ?
ନଟିଆରେ, ସ୍ୱର୍ଗଦ୍ୱାରକୁ ବର୍ତ୍ତମାନ ନେଲେ କୋଭିଡ ନେଗେଟିଭ ସାର୍ଟିଫିକେଟ ଦରକାର। ବାପାକୁ କେମିତି ନେଇକି ଯିବା? କୋଭିଡ ନେଗେଟିଭ ସାର୍ଟିଫିକେଟ କୋଉଠୁ ଆଣିବା କହିଲୁ? ଏ ନଟିଆ, ମୋ କଥା ମାନେ, ଆମେ ଗାଁ ମଶାଣିରେ ପୋଡ଼ିଦବା ବାପାକୁ।
ନା, ମତେ ତମେ ଗାଁ ମଶାଣିରେ ପୋଡ଼ି ପାରିବନି। ଯଦି ପାରୁଛ ସ୍ୱର୍ଗଦ୍ୱାର ନେଇ ଚାଲ।
ତମେ କୋଉଠି ବାପା? ଆମେ ତମକୁ ଦେଖିପାରୁନୁ ବାପା।
ନଟିଆ।
ତମେ କୋଉଠି କଥା କହୁଛ ବାପା?
ଆରେ ତୁ କଣ ଜାଣିନୁ, ମଣିଷ ମରିଗଲା ପରେ ଶରୀର ସିନା ମରିଯାଏ, ହେଲେ ଆତ୍ମା ମରେନି। ବାପାଙ୍କ ଆତ୍ମା ନିଶ୍ଚିତ କଥା କହୁଛି ରେ। ଏ ନଟିଆ, ବାପା।
କୋଉଠି ତମେ ବାପା?
ଆମେ ତମକୁ ଦେଖି ପାରୁନୁ ବାପା।
କୋଉଠି ତମେ?
ଆରେ ପିଲାମାନେ, ତମେ ମତେ ଆଉ ଦେଖିପାରିବନି ରେ, କାହିଁକି ନା ମୋ ଶରୀରରୁ ମୋ ଆତ୍ମାଟା ପରା ଅଲଗା ହେଇଯାଇଛି। ଯଦି ପାରୁଛ ତାହେଲେ ମୋର ଶେଷ ଇଚ୍ଛା ଟିକକ ପୂରଣ କର।
କୁହନ୍ତୁ, ଆପଣଙ୍କ ଶେଷ ଇଚ୍ଛା କଣ ଅଛି କୁହନ୍ତୁ ବାପା, ଆମେ ନିଶ୍ଚିତ ପୂରଣ କରିବୁ।
ହଁ ବାପା, କୁହନ୍ତୁ, ଆପଣଙ୍କ ଶେଷ ଇଚ୍ଛା ଆମେ ନିଶ୍ଚୟ ପୂରଣ କରିବୁ।
ତାହେଲେ ଶୁଣ, ମତେ ଦି ଜଣ ଯାକ ସ୍ୱର୍ଗ ଦ୍ୱାରରେ ନେଇ ମୋ ଶବକୁ ସତ୍କାର କରିଦିଅ।
ନା ବାପା, ଏହା ସମ୍ଭବ ନୁହଁ ବାପା। ଆମେ ତମ ଶବର କୋଭିଡ ସାର୍ଟିଫିକେଟ କୋଉଠୁ ଆଣିବୁ ଯେ ସ୍ୱର୍ଗଦ୍ୱାରରେ ତମ ଶବକୁ ସତ୍କାର କରିବୁ? ବାପା, ଆମେ କରିପାରିବୁନି ବାପା, ଆମେ କରିପାରିବୁନି।
ଏଠି କୋଭିଡ କଟକଣାକୁ ବେଖାତିର କରି ନେତା ମନ୍ତ୍ରୀମାନେ ସଭା ସମିତି କରିପାରୁଛନ୍ତି, କୋଭିଡ କଟକଣାର ଧଜିଆ ଉଡ଼େଇ ଦେଉଛନ୍ତି, କିନ୍ତୁ ଆମ ଭଳି ସାଧାରଣ ଲୋକଙ୍କର ଶବ ସତ୍କାର ପାଇଁ ସରକାରଙ୍କୁ କୋଭିଡ ନେଗେଟିଭ ରିପୋର୍ଟ ଦରକାର। ବା ବାରେ ସରକାର, ତମ ବ୍ୟବସ୍ଥାକୁ ନମସ୍କାର।
ବାପା, ତମେ ଠିକ ଜାଣିଛ ବାପା, ଠିକ ଜାଣିଛ। ସେଇଥିପାଇଁ କି ବାପା କହୁଛୁ ଆମେ ସେ ଭିତରକୁ ଯିବା କାହିଁ କହିଲ? ଆମେ ସ୍ୱର୍ଗଦ୍ୱାର ଯିବାନି ବାପା, ମୋ କଥା ରଖ। ଆମେ ତ ଗାଁ ଲୋକ, ଆମେ ଗାଁରେ ତମକୁ ପୋଡ଼ିଦେବୁ ବାପା, ତମେ ସେଇଥିରେ ଶାନ୍ତି ହୁଅ।
ହଁ ବାପା, ଭାଇ ଠିକ କଥା କହୁଛି। ଆମେ ସେ ସ୍ୱର୍ଗଦ୍ୱାରକୁ ଯିବା କାହିଁକି? ଆମେ ଏତେ ହଇରାଣ ହବା କାହିଁକି? ମୋର ଭଲ ହବ, ଆପଣଙ୍କର ଯଦି ଆଉ କିଛି ଇଚ୍ଛା ଅଛି କୁହନ୍ତୁ, ଆମେ ପୂରଣ କରିବୁ ବାପା।
ଯଦି କହୁଛ ତେବେ ଶୁଣ।
ହଁ ବାପା, କୁହନ୍ତୁ।
ମୋର ଦଶାହ ଦିନ ମୋର ସବୁ ବନ୍ଧୁ ବାନ୍ଧବଙ୍କୁ ଡାକିବ, ତାଙ୍କୁ କହିବ ସେ ମୋତେ ପାଣି ପାତ୍ରୀଟିଏ ଦେବେ।
ବାପା ହଁ ବାପା, ଡାକିବୁ, ସମସ୍ତଙ୍କୁ ଡାକିବୁ।
ଆଉ ଗୋଟେ କାମ ବି କରିବ।
କଣ ବାପା?
ଏଇ 8 9 ଖଣ୍ଡ ମୌଜାର ସମସ୍ତ ଲୋକଙ୍କୁ ଡାକିକି ମହାପ୍ରସାଦ ଟିକେ ସେବନ କରେଇଦବ।
ହଁ ବାପା।
ତମ ଆଶା ଏକୁ ବି ଆମେ ପୂରଣ କରିପାରିବୁନୁ ବାପା, କରିପାରିବୁନୁ। ତମେ ଯୋଉ କହୁଛ 4-5 ଖଣ୍ଡ ମୌଜା ଲୋକଙ୍କୁ ଡାକିବୁ, ଅନୁମାନ କଲେ 2500 3000 ଲୋକ ହେବେ। ଏତେ ଲୋକଙ୍କୁ ଆମେ ଡାକିଲେ ଆମେ କଣ ବନ୍ଧା ହବୁ? ତମେ ଏଇଆ ଚାହୁଁଛ ବାପା?
ତମେ କଣ ଜାଣିନ ବାପା, ବର୍ତ୍ତମାନ ଶବ ସଂସ୍କାର ପାଇଁ, ଶୁଦ୍ଧ କ୍ରିୟା ପାଇଁ ମାତ୍ର 25 ଜଣ ଲୋକଙ୍କୁ ସରକାର ଅନୁମତି ଦେଇଛନ୍ତି। ଆଉ ଯଦି ଏତେ ଲୋକକୁ ଆମେ ଆଣିବୁ, ଡାକିକିରି ଏକାଠି କରିବୁ, ସରକାର କୋଭିଡ କଟକଣା କେମିତି ଆମେ ଉଲ୍ଲଂଘନ କରିପାରିବୁ ବାପା? କେମିତି ଉଲ୍ଲଂଘନ କରିପାରିବୁ?
ହଁ ରେ, ଆମ ଭଳି ସାଧାରଣ ଲୋକର ଶବ ସତ୍କାର ପାଇଁ ମାତ୍ର 25 ଜଣ ଲୋକ ଦରକାର, କିନ୍ତୁ ସୋରଡ଼ା MLA ତାଙ୍କ ବାପାଙ୍କର ଶ୍ରାଦ୍ଧକ୍ରିୟାରେ ହଜାର ହଜାର ଲୋକ। ବାବାରେ ସରକାର, ତମ ବ୍ୟବସ୍ଥାକୁ ନମସ୍କାର।
ତମେ ଠିକ କହିଛ ବାପା, ତମେ ଠିକ କହିଛ।
ମତେ ତ ଲାଗୁଛି ସରକାର ଚାହିଁଲେ ମୋ ଶବ ଉଠିବ, ଯଦି ସରକାର ନ ଚାହିଁବେ ତାହେଲେ ମୋ ଶବ ଉଠି ପାରିବନି। ସରକାର ଚାହିଁଲେ ମୋର ଖଇ କଉଡ଼ି ପଡ଼ିବ, ନହେଲେ ପଡ଼ିପାରିବନି। ସରକାର ଚାହିଁଲେ 6 ଖଣ୍ଡ କାଠର କୋକେଇକୁ 4 ଖଣ୍ଡ ବି କରିଦେବେ। ମୁଁ ଜୀବନ ସାରା ଜଗନ୍ନାଥଙ୍କୁ ଡାକି ଡାକି ମୋ ଜୀବନଟା ବୃଥା ହେଇଗଲା। ମୁଁ ଯଦି ସରକାରଙ୍କୁ ଡାକିଥାନ୍ତି ତାହେଲେ ବୋଧେ ମୋ ଶବଟା ସ୍ୱର୍ଗଦ୍ୱାରରେ ସତ୍କାର ହେଇପାରିଥାନ୍ତା। ହେଲେ ପିଲେରେ ମୋର ସରକାରଙ୍କୁ ଶେଷରେ ଏତିକି ନିବେଦନ।
ବାପା, ହଁ ବାପା।
ହେ ସରକାର, ତମେ ମୋ ଆତ୍ମାକୁ ଶାନ୍ତି କର, ତମେ ମୋ ଆତ୍ମାକୁ ଶାନ୍ତି କର, ମତେ ମୁକ୍ତି କର।
ଆପଣ ସମସ୍ତଙ୍କୁ ଗୋଟେ ବଡ଼ ଧନ୍ୟବାଦ। ଏତେ ସୁନ୍ଦର ପରଫର୍ମାନ୍ସ ରଖିଲେ ଆଉ ଏତେ ସମୟ ଆପଣମାନେ ଏକା କାନ୍ଦି ନାହାନ୍ତି, ଆପଣଙ୍କ ସାଙ୍ଗରେ ଆମ ଯେଉଁ ସବୁ ଦର୍ଶକ ଦେଖିଛନ୍ତି ସେ ନିଶ୍ଚିତ ପ୍ରଭାବିତ ହେଇଛନ୍ତି ଆଉ ତାଙ୍କ ଆଖିରୁ ମଧ୍ୟ ଲୁହ ବାହାରି ଯାଇଥିବ। ଯେମିତି ମୁଁ ଆଉ ସୋନାଲି ମ୍ୟାଡ଼ାମ ଆକ୍ଟରେ ପଶିକି ରହିଥିଲୁ, ଏକଦମ ସରିଗଲା ଆଉ ଆମକୁ ବିଶ୍ୱାସ ହେଲାନି କି ଆକ୍ଚୁଆଲି କ'ଣ ହେଉଛି ଆଉ କରୋନା ଯୋଗୁଁ ଆମ କଥା, ଆମ ପରମ୍ପରା ସବୁ କେମିତି ବଦଳି ଯାଉଛି। ଏତେ ସୁନ୍ଦର ଭାବରେ ଆପଣ ଦେଖେଇଲେ ସୋନାଲି ମ୍ୟାଡ଼ାମ।
ଶୋଭନା, ମୋ ପାଖରେ କୌଣସି ଭାଷା ନାହିଁ, ମୋ ଗଳା ବି ଭାରି ଅଛି, ହୃଦୟକୁ ଛୁଇଁଛି ନ ଛୁଇଁଛି ସେ କଥା କହିବିନି, କିନ୍ତୁ ଏ ମଞ୍ଚ କେବଳ ହସାଏନି, ଏ ମଞ୍ଚ ହୃଦୟକୁ ଛୁଏଁ ଆଉ ଲୁହ ବି ବାହାର କରେ। ଆଉ ଆପଣଙ୍କ ଆକ୍ଟରେ ଏତେ ସତ୍ୟତା ଥିଲା, ଇଏ ଆକ୍ଟ ନଥିଲା, ମୋତେ ଲାଗିଲା ଯେ ଇଏ ହେଉଛି ବାସ୍ତବତା। ମୁଁ ଭାବୁଛି ଏ ଆକ୍ଟକୁ ନେଇକି ସମସ୍ତେ ହୃଦୟଙ୍ଗମ କରିବା ଦରକାର, ଏ ସରକାର କେତେ ବଡ଼ ଅନ୍ୟାୟ ଆମ ସହିତ କରୁଛି, ଆମ ଅଧିକାରରୁ କେମିତି ବଞ୍ଚିତ କରୁଛି। ବହୁତ ବଢ଼ିଆ ହେଇଥିଲା, ମୁଁ ଏଇଠୁ ଆପଣଙ୍କୁ ନମସ୍କାର କରୁଛି।
Thank you, thank you so much, Sonali madam. Standing comment, ଠିଆ ହେଇକି ରହିକି ପୁରା କମେଣ୍ଟ କରିଛନ୍ତି, thank you. ଆମ ସମସ୍ତଙ୍କୁ ପ୍ରକୃତରେ ସେତିକି ଛୁଇଁଛି। ଏତେ ସୁନ୍ଦର କନସେପ୍ଟ, ଏକ୍ଜିକ୍ୟୁସନ, ବ୍ରିଲିଏଣ୍ଟ ପରଫର୍ମାନ୍ସ ପାଇଁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ।